ପିତାଙ୍କୁ ନ ସେବି ସେବିଲୁ କାଷ୍ଠା ଦେବତା।
ଆଚ୍ଛା।
କଲି ଯୁଗରେ କାଣା ହଉଛି?
କାଣା ହଉଛେ ପିଲା?
ବାବୁରେ, ନିଜର ମା ବୁଆ ଯଦି କହୁଛନ୍, ଚାହା ପାନ ହେଲା କେ ବୁଆ ଟିକେ ପଠା। ଇଆଡ଼େ ବୁଆ ସେନ କାମ ଅଛି। ହଏ ଗୋ, ତମର ମା ବୁଆ ଖାଇବାର ମରି ଯାଉଛନ୍। କାଲ ପରେ ଶିବରାତ୍ରି ଗୋ, ମୁଁ ନଡ଼ିଆ 5ଟା ଆଣିଛେ।
ସତ୍ କଥା ପିଲା।
ପିଟମି ନଡ଼ିଆ 5ଟା ଆଣିଛେ ଆଉ 108ଟା ବେଲପତର ଆଣିଛେ।
ହଁ।
ଘରେ ଯେନ୍ ଭଗବାନ ଖାଇମି ବୋଲଛେ ନାଇଁ ଦେବା, ଆର୍ ଯେନ୍ ନି ଖାଇବା କାଷ୍ଠା ପାଷାଣ ଲୁହ ମଥା।
ଏ ସବୁ ଅଜୀବ ଦେବତା ପିଲା।
ଏହାର ଦେହେ ଜ୍ଞାନ ନାହିଁ।
ଶୁଣ ଉଦ୍ଧବ ମନ ଦେଇ।
ଆହା, 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। ନିଜେ ନ ଖାଇ ଖୁଆଏ, ନିଜେ ନ ଖାଇ ଖୁଆଏ, ତୋର ପାଇଁ ତାର କେଡ଼େ ଚିନ୍ତା। ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ବାବୁରେ, ତ ତେଣୁକରି ଯେ କି 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛି, ବର୍ତ୍ତମାନ କଲି ଯୁଗରେ ନିଜର ମା ବାପାକେ ମା ବାପା ନାଇଁ ବଲବାର।
ହଁ ପିଲା, କି ହେଲେ ମାନ।
ନିଜର ମା ବୁଆକେ ମା ବୁଆ ନାଇଁ ବଲବାର, ମାନ୍ୟ ବଦଲେଇ ଦେଲେ ନ।
କାଁ ବୋଲିକିରି?
ବୁଢା ବୁଢୀ ବୋଲୁଛନ୍।
କେନ୍ତା ବୋ?
ହଏ ବୋ, ବୁଢା ବୁଢୀ ବୋଲୁଛନ୍ ବୋ।
କେନ୍ତା ବୁଢା ବୁଢୀ ବୋଲୁଛନ୍ ବୋ?
ନିଜର ମା ବୁଆକେ ବୁଢା ବୁଢୀ ବୋଲୁଛନ୍ କେନ୍ ହିସାବେ?
କେନ୍ ହିସାବେ?
ଯଦି ଆମର ଏଇ ନିର୍ବାଚନର ଜଣେ ଭାଇ ଯାଇଛନ୍ ଯଦି ବାହାରକେ, ଆସିଲେ ବଲାଙ୍ଗୀର ନ ଭେଟ ପଡଲେ।
ହଁ, ହଁ। ହଁ।
ଭାଇ ବୋ, ଆମର ଘରେ କେନ୍ତା କେନ୍ତା ଆମର ବୁଢା ବୁଢୀ କେନ୍ତା ହେଇଛନ୍।
ହଁ। ଆଚ୍ଛା, ଆଚ୍ଛା।
ନିଜର ମା ବୁଆକେ ଆମର ଘରର ବୁଢା ବୁଢୀ କେନ୍ତା ହେଇଛନ୍।
ହଁ ପିଲା, ସତ କଥା।
ଯଦି ଫୋନ କଲା ବର୍ଷ ଲାଗେ, ହ୍ୟାଲୋ ଦାଦା, ହ୍ୟାଲୋ ଦା, ଜୁହାର।
ହଁ।
ମା ବାପା କେନ୍ତା ହେଇଛନ୍?
ଆଚ୍ଛା, ଆଚ୍ଛା, ଶାଶ ଶ୍ୱଶୁର ମା ବାପା କହିଛନ୍।
ଶାଶୁଘରକେ ଫୋନ କଲେ, ହ୍ୟାଲୋ, ମା ବାପା କେନ୍ତା ହେଇଛନ୍?
ହଁ।
ଆର୍ ନିଜର ମା ବୁଆକେ ବୋଇଲା, ନିଜର ମା ବୁଆକେ ବୁଢା ବୁଢୀ।
ବୁଢା ବୁଢୀ କେନ୍ତା ହେଇଛନ୍? ଆଚ୍ଛା, ଆଚ୍ଛା।
ଆର୍ ଗୁଟେ କଥା କହିଲେ ବିଶ୍ୱାସ ନାଇଁ କର।
କାଣା ପିଲା?
ନିଜର ମା ବୁଆକେ ଜମିନ ଭାଗ କଲା ବେଳେ ଭାଗ କରୁଛନ୍।
କା ଚିରିରେ ସନ୍ମତି?
ଚିରିରେ ସନ୍।
ହଁ।
ଆରେ ଗୁଟେ ଘରେ ଦୁଇଟା ଭାଇ ଯଦି ଅଛନ୍, ବଡ଼ଟା କହବା ତୋର ଘରେ ବୁଢୀ ଖାଇବା ମାସେ, ମୋର ଘରେ ବୁଢା ଖାଇବା ମାସେ।
ହଁ ପିଲା। ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ମା ବୁଆକେ ଜମିନ ଭାଗ କଲା ବେଳେ ଭାଗ କରୁଛନ୍।
ଏ ପିଲା।
ହେ ମାତା ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା, ବାପାକେ ନାଇଁ କହିଥିତା, ତମେ 5 ମାସ ଧର ଗୋ ଆର୍ ମୁଇଁ 5 ମାସ ଧର୍ମି ଯେ ମତେ ଭାଗ କରବେ।
ହଁ, ହଁ। ସତ୍ କଥା ପିଲା, ସତ୍ କଥା ହେ।
ଆଁ?
ଠିକ କଥା।
ଆହା, 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ।
ହଁ।
ନିଜେ ନ ଖାଇ ଖୁଆଏ, ନିଜେ ନ ଖାଇ ଖୁଆଏ, ତୋର ପାଇଁ ତାର କେଡ଼େ ଚିନ୍ତା। ପ୍ରକୃତରେ ଯଦି ମା, ଆରେ ମା ଯଦି ବନକେ ଗାଧେଇ ଯାଇଛେ, ପିଲା ଯଦି ଘରେ ଅଛେ, କେତେ ଗାଧବା, କେତେ ନେ ପଳେଇ ଆବା।
ହଁ ପିଲା। ଧକ୍ ଧକେଇ ଦେଉଥିବା।
ଆର୍ ଗୋଟେ ଗୋଟେ ମା ଅଛନ୍, ତମର ଛୁଆ କାନ୍ଦୁଛେ ଗୋ ବୋଲେ, ଓ, ହେଟା ଫାଟବା ଜିନିଷ ଫାଟବା, ଗୋଟେ ଲାଇଫ କି ଇଣ୍ଟରଲକ୍ ସରିଯିବା।
ସତ୍ କଥା।
ଆର୍ ଗୋଟେ ଗୋଟେ ମା ଅଛନ୍, 20 ଟଙ୍କାର ମିଠା ଯଦି ବାପା ନେଇ ଦେବା, ଗୋଟେ ଧରିଦେବେ ଛୁଆକେ ଆର୍ ଟାଟକନେ କିଣାର ଅଛି କା ବୋଲବା, ଗୋ ଗୋ ଗୋ, ହେଟା ମା ଏ।
ଆର୍ ବାପା ହେଲେ କାଁ ବୋଲସନ୍?
ଆରେ କୃଷ୍ଣ ଜନ୍ମ ଖଣ୍ଡରେ ପ୍ରମାଣ ଅଛେ।
କାଁ ବୋଲିକିରି?
ବ୍ରହ୍ମବୈବର୍ତ୍ତ ପୁରାଣରେ।
ଆଚ୍ଛା ପିଲା, କାଁ ବୋଲିକିରି?
ମାତା ସିନା ଜାଣି ପାରେ ପୁତ୍ରର କାହାଣୀ, ମୀନ ସିନା ଜାଣି ପାରେ କେତେ ହ୍ରଦ ପାଣି।
ହଁ। ଆଚ୍ଛା।
ପକ୍ଷୀ ସିନା ଉଡ଼ି ପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣି ପାରେ ପୁତ୍ରର ବିକଳ। ପ୍ରକୃତରେ ଯଦି ମା, ଆରେ।
ନିଜର ମା କିରେ କାଁ ବଲବା?
କାଁ ବଲବା?
ମାସେ କି 15 ଦିନ ରହିବ ବୋଲେ ହଏ ଗୋ। ଆମର ସେ ପ୍ରକାଶର ବୁଆ ଯାଇଥିଲା ଯେ ମାସେ କେ 7500, 8000 ଟଙ୍କା ଆନଲା ବଲବା।
ସତ୍ କଥା।
କେତେ ଟଙ୍କା ଆଣିଛ ଦେଖୁଁ।
ଆଗଲି ପଇସା କେ ହିସାବ।
ନିଜର ମା କାଁ ବଲବା? ଏ ବୁଆ ଗୋପାଲ, କେନ୍ତା ଏଇ ପୁତା? ମୋର୍ ପୁଅ ଖୋଉଥିଲା କିନି ଯେ, ଏତେ ଦିନ ନି ଖୋଉତେ, ଆଜ ମୋର୍ ସାଙ୍ଗେ ଖୋଉଛେ ବଲ।
ସତ୍ କଥା ବିଲା।
କହେବା କେ ନା?
କହେବା ବାଧ୍ୟ କହେବା।
ଆରେ ନିଜର ମା କେନ ଜାନି ପାରବା?
ପୁତ୍ରର ବେଦନା।
ଅଲଗା କିଏ ଜାନି ପାରବା?
କେବେ ନି ଜାନତ ପିଲା।
ଏନ ଶିକ୍ଷା ଅଛି ରେ ବାବୁ।
କାଁ ବୋଲିକିରି?
ହେଁ।
କାଁ ବୋଲିକିରି?
ତ କାଣା ଅଛି?
ହଁ।
ଆହା, ନିଜେ ନ ଖାଇ ଖୁଆଏ, ତୋର ପାଇଁ ତାର କେଡ଼େ ଚିନ୍ତା। ତୁଇ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ମାତା ପିତାଙ୍କୁ ନ ସେବି, ତୁଇ ସେବିଲୁ କାଷ୍ଠା ଦେବତା। ତୁଇ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ତ ତେଣୁକରି ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ବାବୁ, ପ୍ରଥମ ଗୋବିନ୍ଦ ହେଲେ ନିଜର ମା ବାପା।
ହଁ।
ମା ବାପା ନୁ ବଡ଼ ଦେବତା ସ୍ୱର୍ଗ ମଞ୍ଚ ପାତାଳରେ ନାଇଁ ନ ରେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ତେଣୁକରି ଏଇ ମାତା ପିତାଙ୍କର ଯୁକ୍ତ କାଳେ ବି ଯାହା ଲେଖିଛି କପାଲେ।
ହଁ। ସତ୍ କଥା ବିଲା। ହଁ।
ସୁସମୟରେ ଯୁକ୍ତ ହେଲେ ଗୋଟେ ସୁପୁତ୍ର ଜନ୍ମ ହେବା।
ହଁ।
ଆର୍ କୁସମୟରେ ଯୁକ୍ତ ହେଲେ ଗୋଟେ କୁପୁତ୍ର ଜନ୍ମ ହେବା।
ଖୁଜଖୁଜିଆ ନେବ। ଖୁଜଖୁଜିଆ ନେବ।
ନାଇଁ, ଆମର ଶୁଭ ମାର, ଆମର ସେ ହେନ୍ତା କାମ ନାଇଁ ହୁଏ।
ହଁ।
ନାଇଁ କି?
ହଁ।
ତ ତେଣୁକରି ପ୍ରମାଣ ଅଛେ, ପୁରାଣରେ ପ୍ରମାଣ ଅଛେ।
କାଁ ବୋଲିକିରି?
କାଏ କର୍ମ ଲିଖିତಂ ଫଳାଫଳಂ କର୍ମ ଯୋଗେ ଧାତା।
क्या बात!
କର୍ମ ଯୋଗେ ମୂର୍ଖାଞ୍ଚ।
ଗୁରୁ ସର୍ବନ୍ତେ ଜଗଦ୍ଧିତା ବଏଲା।
ତ ତେଣୁକରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ହଁ ପିଲା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ।
ଗୁରୁ ନ କରିଲେ ରେ ଅର୍ଜୁନ।
କାହିଁ ପାଇବୁ ଦିବ୍ୟ ଜ୍ଞାନ।
ଭାଗବତରେ ଦ୍ୱାଦଶ ସ୍କନ୍ଧରେ ପ୍ରମାଣ ଅଛି।
କାଁ ବୋଲିକିରି?
ଆହା, ଗୁରୁକୁ ନ ମଣିବୁ ନର।
ହଁ।
ଗୁରୁ ହିଁ ସାକ୍ଷାତ ଈଶ୍ୱର।
क्या बात ରେ ପିଲା, क्या बात!
ତେଣୁକରି ସେଇ ଗୁରୁଙ୍କର ଚରଣାରବିନ୍ଦରେ ମନ ଦେଇକରି ଯିମା।
ହଁ ପିଲା।
ନାଇଁ କେଁ?
ହଁ।
ଆଜ୍ଞା ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ। ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ। ବୁଝାଇ କହିବି ଆଜ୍ଞା ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋହର ମୋର ମାତା ପିତା ଜାଣ। ଯାହା ଜାଣିବି ସଭାରେ କରିବି ଗାୟନ। ଦ୍ୱିତୀୟ ଗୁରୁ ମୋହର ଜଗତଟେ ଘର, ଲେଖୁ ବଗର୍ତ୍ତି ବଲିଣ ନାମ ଯେ ତାଙ୍କର। ତୃତୀୟ ଗୁରୁ ମୋହର ରତା ଖଣ୍ଡେ ଘର, ଖରା ବୋଲି କରି ଆଜ୍ଞା ନାମ ଯେ ତାଙ୍କର। ଚତୁର୍ଥ ଗୁରୁ ମୋହର ଗୋରମୁଣ୍ଡା ଘର, ଜୟ ରାମ ଦାସ ବୋଲି ନାମ ଯେ ତାଙ୍କର। ପଞ୍ଚମ ଗୁରୁ ମୋହର, ପଞ୍ଚମ ଗୁରୁ ମୋହର ସିନ୍ଦାପାଲି ଘର, କାଶୀନାଥ ବରିହା ବୋଲି ନାମ ଯେ ତାଙ୍କର। ଷଷ୍ଠମ ଗୁରୁ ମୋହର ଅର୍ଜୁନପୁରେ ଘର, ବିପିନ ଜାଲ ବୋଲି ଆଜ୍ଞା ନାମ ଯେ ତାଙ୍କର। ସପ୍ତମ ଗୁରୁ ମୋହର ରତ ଗ୍ରାମେ ଘର, ଲକ୍ଷ୍ମଣ ବରିହା ବୋଲି ନାମ ଯେ ତାଙ୍କର। ଅଷ୍ଟମ ଗୁରୁ ମୋହର ରତ ଗ୍ରାମେ ଘର, ଠାକୁର ମଟାରୀ ବୋଲି ନାମ ଯେ ତାଙ୍କର। ନବମ ଗୁରୁ ମୋହର ଗୌଡ଼ଟେ ଘର, ଶ୍ରୀନାଥ ବୋଲି ଆଜ୍ଞା ନାମ ଯେ ତାଙ୍କର। ଦଶମ ଗୁରୁ ମୋହର ଶକ୍ତି ପାଣି ଘର, କବିଚନ୍ଦ୍ର ବୋଲି ଆଜ୍ଞା ନାମ ଯେ ତାଙ୍କର। ଏକାଦଶ ଗୁରୁ ମୋର କମିଆରେ ଘର, ଅନ୍ତର୍ଯାମୀ ବୋଲି ଆଜ୍ଞା ନାମ ଯେ ତାଙ୍କର। ଅନ୍ତର୍ଯାମୀ ବୋଲି ଆଜ୍ଞା ନାମ ଯେ ତାଙ୍କର।
ଗଲା ଗୁରୁଙ୍କର ପରିଚୟ, ତାପରେ ଆସିଲା ନିଜର ପରିଚୟ।
ହଁ।
ଆଜ୍ଞା ମାନେ କେନ୍ତା କରି ଜାନବି?
ହଁ, ସତ୍ୟ। ହଁ।
ଆହା ମୁକୁନ୍ଦ ବୋଲିଣ ଆଜ୍ଞା ନାମ ଯେ ମୋହର, ମାହାରପାଲିରେ ଭାଇ ମୋହର ଯେ ଘର। ଆହା ମୁକୁନ୍ଦ ବୋଲିଣ ଆଜ୍ଞା ନାମ ଯେ ମୋହର, ମାହାରପାଲିରେ ଭାଇ ମୋହର ଯେ ଘର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଥାନା ମୋର ଗାଇସିଲାଟ, ଜିଲ୍ଲା ବରଗଡ଼। ଥାନା ମୋର ଗାଇସିଲାଟ, ଜିଲ୍ଲା ବରଗଡ଼। ବାବୁରେ, କଥା କହିବ ମାତ୍ର କି
ଜଣା ପଡ଼େ ଗୁଣ।
ଆହା ଦୋଷ ଥିଲେ ନ ଧରିବ ଆହେ ସନ୍ଥ ନର। ବାବୁରେ, ମୋ ନାଁ ହେଲା ମୁକୁନ୍ଦ, ମୋର ଗାଁ ହେଲା ମାହାରପାଲି।
ଆଚ୍ଛା, ଆଚ୍ଛା।
ହଁ। ମୋ ଡିଷ୍ଟ୍ରିକ୍ଟ ହେଲା ବରଗଡ଼।
ବରଗଡ଼।
ଆହା ଯାହା ଜାଣିବି କହେ ସଭାର, ଶୁଣ ଶୁଣ ଗୋଟି ଗୋଟି କରି ବୁଝାଇ କହେମି, ବୁଝାଇ କହେମି ହୋ, ବୁଝାଇ କହେମି। ଯାହା ଜାଣିବି କହେ ସଭାର, ଶୁଣ ଶୁଣ ଆଜ୍ଞା ଦୋଷ ଥିଲେ ନାଇଁ ଧର, ଶୁଣ ଶୁଣ ଆହେ ସନ୍ଥ ନର। ତ ତେଣୁକରି ବାବୁରେ, ଆମେ କୁଟମେ କୁଟମେ ଅଛୁ ନା ପିଣ୍ଡୁ।
ହଁ ପିଲା।
କାଁ ଝୋଲ କର୍ମା, ସୁଖା ସୁଖା କନୁ ଭଲ ଲାଗବା।
ଘରେ ଘରେ।
କାଲ କାଲ କି ନି କାଲ ଅଛି। ପୁରା ପୁରା ସୁଖା ସୁଖା ନି ହେଲେ ଯାଏନି ମୁଇଁ।
ହଁ।
ହେତ୍କି ଦିନ ହେଲା ଯିବାର୍ ନି।
କିଏ ସେଟା କହିଲା?
ତ ତେଣୁକରି ଏଇ ଆମର ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ ଯେ ମଜୁର ଚନ୍ଦ୍ରିକାର ଗୋଟେ ପ୍ରଶ୍ନ କରିଥିଲେ।
ହଁ। ବାସ୍, ବାସ୍। କେତେ ବର୍ଣ୍ଣ ଅଛି ତାର?
କେତେ ବର୍ଣ୍ଣ ଅଛି?
ବାସ୍।
ସେଇ ଚନ୍ଦ୍ରିକାରେ ଗୋଟେ ବିନ୍ଦୁଟେ ଅଛି।
ବାସ୍।
ସେଇ ଚନ୍ଦ୍ରିକା ଏକ ବାଇରେ ଗୋଟେ ବିନ୍ଦୁଟେ ଅଛି, ଦେଖ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମେ ଯଦି ସେଟା ନାଇଁ ବୁଝାଲେ, ଯାହା ଜାଣିଛୁ ରେ ବାବୁ।
ବାସ୍, ବାସ୍।
ସଭା ଯାହା ସମୁଦ୍ର ତାହା।
ହଁ ପିଲା।
ଏଇ ସଭା ସମୁଦ୍ରରେ ପାର ହେଇକରି ଯିବାର୍କେ ଗଲେ ଦଣ୍ଡବତ ହିସାବେ ଯିବାର୍କେ ପଡବା।
ବାସ୍, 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 ଗୋଟେ ଡଙ୍ଗାଟେ ପକାବାକେ ପଡବା।
ତ ତେଣୁକରି ସେହିପରି ଆମକେ ଯିବାର୍କେ ପଡବା।
ହଁ। ଠିକ ଅଛି, ଠିକ ଅଛି। ହଁ।
ତ ତେଣୁକରି ବାବୁରେ, ଡଣ ଭଣ ଆର୍ ଦଣ୍ଡ ବଲସନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଡଣ ବୋଲେ ଅନେକ ପ୍ରକାର ଡଣ ଅଛି।
କେତେ ପ୍ରକାର ଅଛି?
ଇହାଦେ କହିଲେ ତ ଡଣ ହଜାର ହଜାର ଡଣ ମୁଇଁ କହିଦେବି।
ଆଚ୍ଛା।
କାଇଁ କହିବି କେଁ?
ତାପରେ ବର୍ତ୍ତମାନ କେତେ ପ୍ରକାର ଅଛି?
ଶୁଣ, ସେ ଆଗର କାଲେ ଡଣଟେ ହଉଥିଲା।
ହଁ।
ମାନଭଜନ, ନଟୁ ଚୁରି, ବସ୍ତ୍ରାହରଣ, ଭୂତକେଲି, ଜଟକେଲି, ନାପକେଲି, ଷୋଳ ସୁଆଙ୍ଗ, ଆମର ଅନେକ ଡଣ କରୁଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇହାଦେ ହେଟା ହଉଛେ?
ନାଇଁ ହେବା।
ନେଇ ହେବା ନ। କିନ୍ତୁ ହଜାର ହଜାର ଡଣ ହେଲେ ବି ତିନି ପ୍ରକାରରେ ବିଭକ୍ତ।
ଆଚ୍ଛା ପିଲା, କାଣା କାଣା ତିନି ପ୍ରକାର?
ଗୋଟେ କହେସନ୍ ଡଣ, ଆର୍ ଗୋଟେ କହେସନ୍ ଭଣ, ଆର୍ ଗୋଟେ କହେସନ୍ ଦଣ୍ଡ।
ହଁ। ହଁ। ଆଚ୍ଛା, ଆଚ୍ଛା।
ଡଣ, ଭଣ ଏବଂ ଦଣ୍ଡ। ଯେନ୍ ଯଦି ଡଣ ହଉଛି, ଯେନ୍ ଗାଁରେ ଯଦି ଡଣକେ ବୁଝୁଛନ୍, ପାଞ୍ଚଟା ମନର 25ଟା ପ୍ରକୃତି ଅଛି।
ହଁ। ହଁ। ଆଚ୍ଛା, ଆଚ୍ଛା।
ଯାହାକି ଅମନ, ବିମନ, ସୁମନ, କୁମନ, ମନ, ଆମର ସମସ୍ତଙ୍କର ଶରୀରରେ ପାଞ୍ଚଟା ମନ ଅଛି।
ହଁ ପିଲା।
ଆମର ବବା ଆଜ୍ଞା ମାନେ ବୋଲୁଥିବେ, ମୁଁ ପୁରା ଯାହା ଜାଣିଛି ଚରିତ୍ର ଶାସ୍ତ୍ର ମାଧ୍ୟମରେ ବୁଝାଲେ ଭଲ ଲାଗତା।
ଆଚ୍ଛା, ଆଚ୍ଛା।
ବଡ଼ମା ମାନେ, ନାନୀ ମାନେ କହୁଥିବେ, ମହାଲକ୍ଷ୍ମୀ ପୁରାଣ ସ୍ୱର କି ମା କାଳିଜାଇ ସ୍ୱର ଗୋଟେ ଗାଇଲେ ଭଲ ଲାଗତା।
ହଁ, ହଁ।
ଆମର ଭାଇ ମାନେ ଯେନ୍ ବସିଛନ୍ କହୁଥିବେ, ଏ ସେଲଫି ବାବୁ କି ଆବୁ ଗାଧି ଗୋଟେ ଗାଇଲେ ଭଲ ଲାଗତା।
ହଁ। ବାସ୍।
ଏଇ ପାଞ୍ଚଟା ମନର 25ଟା ପ୍ରକୃତିକେ ଖୁଶ କଲେ ସେନ ଅଛି ଡଣ।
ଆଚ୍ଛା, ଭଣ କେନ୍ତା ଅଛି?
ଆର୍ ଗୋଟେ ଭଣ କାଣା ନି ଜାନବାର୍? ଏଇ ଖଜୁରା ଡଣରେ ଚଲୁଛେ, ଏଟା କାଣା? ସେ ଲାଗୁଛେ ମନ ଚୁମା ଦେରେ ଧନ, ୟୁଟ୍ୟୁବରେ ଦୌଡୁଛେ ନ ଏଟା।
ବାସ୍, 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 ଶକ୍ତି ଦେଲା ମାତ୍ର ଶକ୍ତି ହବ।
ଆମେ ଯେନ ଥିଲେ ହେମେ ଠିଆ ହେବେ କେଁ କହ?
ହଁ ପିଲା।
ତ ତେଣୁ କରି ଏ ସମ୍ବଲପୁରୀ ଗେଇ ଗେଇ କରି ସକାଳ କହିଦେଲେ ଏଟା ଅଛି ଭଣ।
ହଁ। ଆଚ୍ଛା, ଆଚ୍ଛା।
ଆର୍ ଗୋଟେ କହେସନ୍ ଦଣ୍ଡ।
ଆଚ୍ଛା, ଦଣ୍ଡ କେନ୍ତା ଅଛି?
ଦଣ୍ଡ ଦଣ୍ଡେଶ୍ୱରୀ ହେଲେ ଶିବ ପାର୍ବତୀ।
ହଁ।
ସେଇ ଦଣ୍ଡର ସୁର, ଲୟ, ତାଳ ଅନେକ ପ୍ରକାର ଅଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଦଣ୍ଡର ଅନେକ ପ୍ରକାର ଅଛି।
ହଁ ପିଲା।
ମାନେ ଦଣ୍ଡର ଗୋଟେ ଦେମା ପଦଟେ କେଁ।
ଠିକ ଅଛି ପିଲା।
ମତେ ସୋର ଲାଗିଯିବା ଚୈତ ମାସ।
କଥା କହୁଛୁ ଇ ବଡ଼ା ବାଲି ବର୍ତ୍ତମାନ ଆମର ଖେଳୁଥିଲା।
ଆହେ ପ୍ରଭୁ ହରିହର କାଳିକା ସଙ୍ଗର।